ବର୍ତ୍ତମାନର ପରିସ୍ଥିତିରେ ସାରା ଦେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ସରକାରଙ୍କ ତରଫରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ହେଲେ ତାହା ପୂର୍ଣ୍ଣ ମାତ୍ରାରେ ପର୍ଯ୍ୟାପ୍ତ ହୋଇପାରୁନଥିବା ବେଳେ ଏହା ସମ୍ଭବ ମଧ୍ୟ ହୋଇନଥାଏ। ତେଣୁ ଆଜକୁ ଲକଡାଉନର 8 ଦିନ ବିତିଯାଇଥିବା ସୁଦ୍ଧା କିଛି ପରିବାର ଯେଉଁମାନେ ପ୍ରତିଦିନ ରୋଜଗାର କଲା ପରେ ଘର ଚୁଳି ଜଳୁଥିବା କହିଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ସହରର ଅନେକ ଘରୋଇ ଗାଡ଼ି ଚାଳକ ପରିବାରର ଭରଣ ପୋଷଣ ମଧ୍ୟ ଧୀରେ ଧୀରେ ଅସୁବିଧା ହୋଇପଡ଼ିଛି। ତେଣୁ ତାଙ୍କ କହିବା ଅନୁଯାୟୀ ସେମାନେ ଲକଡାଉନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି, କିନ୍ତୁ ଚଳିବା ଅସୁବିଧା ହେଉଥିବାରୁ ସରକାରଙ୍କ ତରଫରୁ କିଛି ସହାୟତା ପାଇଁ ଆଜି ବଲାଙ୍ଗୀର ଉପ-ଜ଼ୀଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଲିଖିତ ଭାବରେ ଦାବିପତ୍ର ଦେଇଥିଲେ।
ଏଇ କରୋନା ଭାଇରସ୍ ଯେନ୍ ଆଇଛେ, ଲକଡାଉନରେ ଆମେ ସମସ୍ତେ ସମର୍ଥନ କରୁଛୁ। ହେଲେ ଆମର ଆର୍ଥିକ ସ୍ୱଚ୍ଛଳ ହେଇକିରି ଆମେ ବହୁତ ଅବସ୍ଥାରେ ରହି ବସିଲୁନ। ସରକାର ବିଭିନ୍ନ ପ୍ରକାର ସଂଗଠନ ମାନକେ ସାହାଯ୍ୟ କରୁଛନ୍, ଟ୍ୟାକ୍ସି ଚାଳକ ମାନକେ, ଟ୍ୟାକ୍ସି ମାଲିକ ମାନକେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ନାଇଁ କରବାର୍। ସେଥିର୍ଲାଗି ଆମର ପରିବାର ମାନେ ଲକଡାଉନରେ ରହିକରି, ଘର ଭିତରେ ରହିକରି, ଆମେ କୌଣସି ରୋଜଗାର ନାଇଁ କରିକରି ଆମେ ହନ୍ତସନ୍ତ ହେଇକରି ଆମର ପରିବାର ଭୋକ ଉପାସରେ ରହି ବସିଲୁ ରହିଲୁନ। ଆମକୁ କିଛି ସରକାର ସାହାଯ୍ୟ କରୁନ୍ ଆଗାମୀ ଦିନରେ, ନହେଲେ ଧୀରେ ଧୀରେ କରି ଆମେ ତାମାନେ ଆଉ ତଳକେ ଖସିଯିବାକେ ଯାଉଛୁଁ। ପରିବାର ଭୋକ ଉପାସରେ ରହୁଛନ୍ ଆଉ ସମସ୍ତଙ୍କୁ ଆମର ଡ୍ରାଇଭର ଭାଇମାନକେ କୌଣସି ପ୍ରକାର ସାହାଯ୍ୟ ବି ନାଇଁ ମିଲବାର୍ କି ସରକାରୀ ଅନୁଦାନ ବି କିଛି ନାଇଁ ମିଲବାର୍ ଆଜି ପର୍ଯ୍ୟନ୍ତ। ଆମେ ଉପ-ଜିଲ୍ଲାପାଳକେ ଅଭିଯୋଗ କରିଛୁଁ, ତାଙ୍କୁ ସେ ଲେଖିକିରି ବି ଜଣେଇଛୁଁ।
ମାନେ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ଆମର ଯେଉଁ ଫର୍ମାଲ ରୁଟ୍ରେ ରେସନ କାର୍ଡ଼ ହଉ କିମ୍ବା ପେନସନ୍ ହଉ, ତାଙ୍କୁ ଦେଇଛୁ କି ନାହିଁ ଦେଖିବୁ ଏବଂ ଆମେ ଉଚିତ ବିଚାର କରି ଯାହା ସାହାଯ୍ୟ ଦେବା କଥା ଦେବୁ, ହେଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।